ରାଜ୍ୟ ସାମ୍ବାଦିକ ସଂଘ ଏସୟୁଜେ ଓଡ଼ିଶାର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଆଜି ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହରର ନିକଟସ୍ଥ ଲାୟନ୍ସ କ୍ଲବଠାରେ ରାଜ୍ୟ ସାମ୍ବାଦିକ ସଂଘ ଏସୟୁଜେ ଓଡ଼ିଶାର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ ମା ମଝି ଖରିଆଣୀ ମାଙ୍କ ଫଟୋରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ସ୍ଥାନୀୟ ବିବେକାନନ୍ଦ ସ୍କୁଲର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଏବଂ ଜିଲ୍ଲାର ଦିବଙ୍ଗତ ସାମ୍ବାଦିକମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ଅତିଥିବୃନ୍ଦଙ୍କୁ ସ୍ୱାଗତ ଓ ଆସନ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସମ୍ମାନିତ ଅତିଥି ରାୟଗଡ଼ାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହଁର ଉପସ୍ଥିତ ରହିଥିଲେ। ତତ୍ସଙ୍ଗେ ରାୟଗଡ଼ା ଜିଲ୍ଲା ଏସ୍ୟୁଜେ ସଂଘର ଶ୍ରୀ ରବିନାରାୟଣ ଗୌଡ଼, ରାଜ୍ୟ ଉପସଭାପତି ଶ୍ରୀ ମହେନ୍ଦ୍ର କୁମାର ଦର୍ଜୀ, ରାଜ୍ୟ ସମ୍ପାଦକ ବିଭୁ ପ୍ରସାଦ ପଣ୍ଡା, ପ୍ରକଳ୍ପ ପ୍ରଶାସକ ଆଇଟିଟିଏ ରାୟଗଡ଼ାର ଚନ୍ଦ୍ରକାନ୍ତ ମାଝୀ, ରାଜ୍ୟ କାର୍ଯ୍ୟକାରୀ ସଭାପତି କୀର୍ତ୍ତିଚନ୍ଦ୍ର ସାହୁ ଏବଂ ଜିଲ୍ଲାର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସୂର୍ଯ୍ୟ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମର ଆରମ୍ଭରେ ଶ୍ରୀ କୀର୍ତ୍ତିଚନ୍ଦ୍ର, ଶ୍ରୀ ନିହାର ରଞ୍ଜନ, ସୁଶ୍ରୀ ସରସ୍ୱତୀ ମାଝୀ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ କହିଥିଲେ, ସତ୍ୟ ବିଷୟକୁ ଲୋକଲୋଚନକୁ ଆଣିବା, ନିଷ୍ଠାର କାମ କରିବା, ସମସ୍ୟାର ଅନୁସନ୍ଧାନ କରି ସମାଧାନ କରାଇବା ପାଇଁ ସୁଦୃଢ଼ ହୁଅନ୍ତୁ ବୋଲି ଅଭିଭାଷଣ ଦେଇଥିଲେ। ପୁଣି ଶ୍ରୀଯୁକ୍ତ କୀର୍ତ୍ତି ଏହା ମଧ୍ୟ କହିଥିଲେ, ସାମ୍ବାଦିକମାନଙ୍କ ଭବିଷ୍ୟତ ପାଇଁ ଏକ ଜୀବନ ବୀମା ମଧ୍ୟ ରହିବା ଜରୁରୀ ବୋଲି କହିଥିଲେ। ଏ ପରବର୍ତ୍ତୀ ସମୟରେ ଏସ୍ୟୁଜେ ସଂଘରେ ଜଡ଼ିତ ହୋଇଥିବା ସମସ୍ତ ସାମ୍ବାଦିକମାନଙ୍କୁ ପରିଚୟ ପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ଅତି ନିରାପଦ ଓ ଶାନ୍ତିପୂର୍ଣ୍ଣ ଭାବେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବାର ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲାରୁ କୋଲନରା ବ୍ଲକ ପ୍ରତିନିଧି ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ରାୟଗଡ଼ା ଜିଲ୍ଲା ସଭାପତି ଶିବବାବୁ ଏବଂ ସେକ୍ରେଟାରୀ ମହୋଦୟ ସୁଭାଷ ବାବୁ ଏବଂ ମହାରାଣା ବାବୁ ଏବଂ ଉପସ୍ଥିତ ଆମରି ମାନନୀୟ ଅଧ୍ୟକ୍ଷା ଜିଲ୍ଲା ପରିଷଦ ରାୟଗଡ଼ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଛନ୍ତି ଏବଂ କୀର୍ତ୍ତି ବାବୁ ବହୁତ ସମୟ ଧରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚ୍ୟ ବିଷୟବସ୍ତୁ ତଥା ଦିଗକୁ ଉପସ୍ଥାପନ କରିଛନ୍ତି। ତେଣୁ ଯେଉଁପରି ଭାବରେ କୀର୍ତ୍ତି ବାବୁ।